ପଞ୍ଚୁପଡ଼ା। ତେଣୁକରି ଏଇ ପିଲା ଦେଖନ୍ତୁ, ଏଇ ପିଲାକୁ ଜଣେ ଫସିକି ଯାଇଛି। ତେଣୁକରି ତାକୁ ମାନେ କିଛି ଇଏ ମିଳୁନାହିଁ। ବର୍ତ୍ତମାନ ତାକୁ ଠିକସେ ଆମେ ପଚାରୁଛୁ, ଅଧଘଣ୍ଟା ଘଣ୍ଟା ହେଇଗଲାଣି ଆମେ ତାକୁ ପଚାରୁଛୁ। ତେଣୁକରି ସେ କିଛି କହିବା ମୁଡ୍ର ହିଁ ନାହିଁ, ଯାହାକି ଟେନସନ୍ ଲୋ, ସେ କିଛି କହି ହିଁ ପାରୁନି। ତ ବର୍ତ୍ତମାନ ଆମେ ତା ହାତରେ କଥା ହେବା ସିଧା। କହ, ତୋର କ'ଣ ହେଇଛି? ଘରଟା ଆଗେ କହିଦେ, ଘର କେଇଠି?
କାଉମାରି।
କାଉମାରି। କାଉମାରି ତ ଘର।
ହଁ।
ତ ପୋଷ୍ଟ କେଇଠି? ପୋଷ୍ଟ, ଗ୍ରାମ ପଞ୍ଚାୟତ ଏଗୁଡ଼ାକ?
ପୋଷ୍ଟ ନୂଆଗାଁ।
ନୂଆ ଗାଁ। ତତେ ଫସିକି ଯାଇଛି କିଏ? ତା ନା?
ରାଜୁଆ ଦାସ।
ରାଜୁଆ ଦାସ।
ହଁ।
ତା ଗାଁ ଡାକନ୍ତି?
ଗାଁର ଡାକନ୍ତି ବାବୁ ଦାସ।
ବାବୁ ଦାସ। ତା ବାପା ନାଁ ଜାଣିଛୁ?
ତା ବାପା ନାଁ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ। ଘର?
ଘର କଣ୍ଟି ସାହି।
କଣ୍ଟି ସାହି।
ହଁ।
ତତେ ସେ କଣ କହିକି ଆଣିଥିଲା?
ସିଏ କହିକି ଆଣିଥିଲା, ଚାଲ ମୋ ପାଖରେ କାମ କରିବୁ, ଖାଇ ପିଇକି ଦେମି 10,000 ଟଙ୍କା। 10,000 ଟଙ୍କା ଦେମି, ମୋ ପାଖରେ କାମ କରିବୁ।
ତାପରେ?
ତାପରେ ମତେ ଏଇରକମ ଫସି ଦେଇକି 50,000 ଟଙ୍କାରୁ ଏବେ ଘର କତି ପଳେଇ ଯାଇଛି। ଘର କତି ପଳେଇ ଯାଇଛି ଆଉ ପଇସା ମୁଁ ବି ତା ପାଖରେ କାମ କରିଥିଲି।
ତୁ ତା କତିକି କେବେ ଫୋନ କରିଥିଲୁ କି?
ହଁ, ଫୋନ କରିଥିଲି।
କିସ କହିଲା ତୋତେ?
ସିଏ କହିଥିଲା, ହଁ ମୁଁ ଯାଉଛି, ଗଲା ପରେ ମୁଁ ତତେ ସେଠୁ ଘିନି ଆସିବି।
କେତେ ଦିନ ହେଲା ଫୋନ କରିଥିଲୁ ତା କତିକି?
ଏଇ 2-3 ଦିନ ହେଇଯିବ ତାକୁ ଫୋନ ଲଗେଇଥିଲି।
ଦେଇକି?
ତାପରେ ସିଏ କହିଥିଲା ମତେ, କହିଲା ତୁ ଆଉ ମୁଁ ଯିମି ସେଠିକି, ସେଠିକି ଗଲା ପରେ ମୁଁ ତତେ ଘିନିକି ଆସିବି।
ତା କହିଥିଲୁ ମତେ ଯେ ତୁ ମୋ ଧାର କରିକି ମତେ ଫସି ଦେଇଛୁ, ମତେ ସେ ପିଟୁଛି ମାରୁଛି, ଏଗୁଡ଼ା ସବୁ କହିଥିଲୁ?
ହଁ, ମୁଁ କହିଥିଲି। କହିଲା ପରେ କହିଲା, ହଉ ମୁଁ ଯାଏ, ମୁଁ ଗଲା ପରେ ସବୁ ଠିକ କରିଦେବି ଆଉ କଥା କହି।
କାଲି ଯୋଉ ଫୋନ କରିଥିଲୁ ସେ କିସ କହିଲା? କାଟିଦେଲା ନା କଥା ହେଲା?
କାଲି କଥା ହେଇଥିଲା।
ତାପରେ?
କଥା ହେଇଥିଲା, କଥା ହେଇକି ତାପରେ କହିଲା, ମୁଁ ପଚାରିନି ତାକୁ କେବେ ଆଉଛୁ। ସେ କହିଲା ମୁଁ ଏଇ ଦିନେ 2 ଦିନ ଭିତରେ ଗାଡ଼ିରେ ବଉଛି। ତାପରେ
ଆଜି ଆଉ ଫୋନ କଲା ଉଠଉନି?
ଆଜି ଆଉ ଫୋନ ଲଗେଇଣ, ଫୋନ ଉଠୁନାହାନ୍ତି।
କିସ କହୁଛି? କାଟି ଦଉଛି?
କାଟି ଦଉଛି, ସୁଇଚ୍ ଅଫ୍ ଦେଖୁଛି।